ପରିବା ଖାଇ ଖାଇ ଯଦି ବୋର୍ ଲାଗିଲାଣି, ତାହେଲେ ଲଙ୍କାର ଚଟପଟା ଆଚାରୀ ରେସିପିକୁ ଦେଖନ୍ତୁ। ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ପସନ୍ଦ ବି ଆସିବ। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। 100 ଗ୍ରାମ ମୁଁ ବଡ଼ ସାଇଜ୍ର ଲଙ୍କା ନେଇଛି। ଲଙ୍କାକୁ ଭଲସେ ଧୋଇ ଦେଇଛି ଆଉ ତା ମଝିରୁ ଏମିତି ଆମେ ଟିକେ ଲମ୍ବାଳିଆ କରି ଟିକେ କାଟି ନେଇଛେ। ଏଇପରିକା କାଟି ନେବେ। ଏମିତି ଆମେ ସବୁ ବାକି ଥିବା ଲଙ୍କାକୁ ଏମିତି କାଟିକି ରଖି ନେଇଛେ। ଏବେ ଚାଲନ୍ତୁ ଗୋଟେ ମସଲା ବନାଇବା। ମସଲା ପାଇଁ ମୁଁ ପ୍ୟାନ୍କୁ ଗରମ କରିନେଇଛି ଆଉ ଦେଢ଼ ଚାମଚ ଗୋଟା ଧନିଆ ଦେଇଦେଉଛି, ଗୋଟେ ଚାମଚ ଜିରା ଦେଇଦେଉଛି, ଗୋଟେ ଚାମଚ ମଧୁରୀ, ଅଧା ଚାମଚ ମେଥି, ଧଳା ସୋରିଷ ଅଧା ଚାମଚ, କଳା ସୋରିଷ ଅଧା ଚାମଚ। ଆପଣ ଯେକୌଣସି ଗୋଟିଏ ସୋରିଷ ବି ୟୁଜ୍ କରିପାରିବେ। ଜୁଆଣି ଅଧା ଚାମଚ, କଳା ଜିରା ମୁଁ ଏଥିରେ ଅଧା ଚାମଚ ଦେଇଦେଉଛି। ଏବେ ମସଲାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବେ। ମସଲା ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଇଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ମସଲାକୁ ଅଧା ସେକେଣ୍ଡ ପାଇଁ ଭାଜି ନେବେ। ଏବେ ମସଲା ଭଲସେ ଭାଜି ହେଇଗଲାଣି। ମୁଁ ଏଥରକ ମସଲାକୁ କାଢ଼ି ନେବା। ଏବେ ମସଲାକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଥଣ୍ଡା ହେଲା ପରେ ଆର ଦରଦରିଆ କରି ପାଉଡ଼ରଟା ବନେଇ ନେବା। ଏବେ ପ୍ୟାନ୍ ଦେହରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିନେବେ। ଏବେ ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ଆଉ ଯେଉଁ ଲଙ୍କାକୁ ଆମେ ରେଡ଼ି କରି ରଖିଥିଲେ, ଲଙ୍କା ଏଥର ଦେଇଦେବେ। ଲଙ୍କା ଦେଲାବେଳେ ଫ୍ଲେମ୍କୁ ଲୋ ରଖିବେ। ଗୋଟେ ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଗଲାଣି। ଲଙ୍କା ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭାଜି ହେଇଗଲାଣି। ଏମିତି ଆମେ ଆଉ ଗୋଟେ ମିନିଟ୍ ଭାଜିକି ଲଙ୍କାକୁ ଏଥର କାଢ଼ି ନେବେ। ଏବେ ଦେଖନ୍ତୁ, ମୁଁ ଲଙ୍କାକୁ ସବୁ କାଢ଼ି ନେଉଛି। ଲଙ୍କା ତ ସବୁ ଭାଜି ହେଇଗଲାଣି। ଏବେ ଯେଉଁ ପ୍ୟାନ୍ରେ ତେଲ ଥିଲା, ସେ ତେଲକୁ ମୁଁ କାଢ଼ି ନେଇଛି। 2 ଚାମଚ ତେଲ ରଖିଛି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି ଚପ୍ କରି ରଖିଥିଲି, ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ଏବେ ଏଇଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍ ପାଇଁ ପିଆଜ ସାଙ୍ଗରେ କଷି ନେବେ। ଏବେ ଗୋଟେ ମିନିଟ୍ ଆମର କଷି ହେଇଗଲା ପରେ ମୁଁ ଏବେ ଏଇଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଆଉ ହଳଦୀ ଗୁଣ୍ଡ ମୁଁ ଅଧା ଚାମଚ ଦେଇ ଦେଇଥିଲି। ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆମେ ଅଧା ସେକେଣ୍ଡ ପାଇଁ ତେଲରେ ଭାଜି ନେବେ। ଏବେ ମସଲା ଟିକେ ଭାଜି ହେଇଗଲାଣି। ମସଲା ଯେତେବେଳେ ଭାଜି ହେଇଯିବ, ମୁଁ ଏବେ ଏଇଥିରେ 2 ଚାମଚ ଦହି ଦେଇଦେଉଛି। ଟିକେ ଆମେ ଖଟା ଆଣିବା। ଦହି ଦେଇକି ଟିକେ ପାଣି ଦେଇକି ତାକୁ ଭଲସେ ମସଲା ସାଙ୍ଗରେ ଫେଣ୍ଟି ନେବେ। ଦହି ଆଉ ମସଲା ଭଲସେ ଆମର ମିଶିଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବି ଦେଇଦେବେ। ମସଲାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏବେ ଏଇଥିରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଅଳ୍ପ ଟିକେ ହେଙ୍ଗୁ ବି ଦେଇଦେବେ। ଆଉ ଅଳ୍ପ ପାଣି ଦେଇକି 2 ମିନିଟ୍ ପାଇଁ ତାକୁ ଘୋରେଇ ଦେବେ ଲୋ ଫ୍ଲେମ୍ରେ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ହେଇତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲାକୁ ଆଗରୁ ଭାଜିଥିଲି, ତାକୁ ଦରଦରିଆ କରିକି ପେଶି ଆଣିଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି। ପାଣି ଦେଇକି ଗୋଳେଇ ସାରିଲାଣି। ଏବେ ଏଇଥିରେ ମୁଁ ଗୋଟେ ଚାମଚ ଆମଚୁର ପାଉଡ଼ର ଦେଇଦେଉଛି, ଅଳ୍ପ ଟିକେ ବିଟ୍ ଲୁଣ ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ବି ରହିବ ଆଉ ଟିକେ ଖଟା ବି ରହିବ। ଏବେ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଯେଉଁ ଲଙ୍କାକୁ ଆମେ ଭାଜିକି ରଖିଥିଲେ, ଲଙ୍କାର ମଝିରେ ଆମେ ସେ ମସଲାକୁ ଭରିଦେବେ। କାହିଁକିନା ଆମେ ଇଏ ଲଙ୍କାକୁ ଆଚାର ଲଙ୍କା ବନେଇବା, ସେଥିପାଇଁ ବହୁତ ଜଲ୍ଦି ବି ବନିଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଲଙ୍କା ଭିତରେ ସବୁ ମସଲା କେମିତି ଭରି ନେଇଛି। ଏମିତି ବାକି ଥିବା ଲଙ୍କାକୁ ଆମେ ଏମିତି ମସଲାରେ ଭରି ନେବେ। ଏବେ ଦେଖନ୍ତୁ, ମୁଁ ସବୁଯାକ ଲଙ୍କା ଦେହରେ ମସଲା ଭରି ନେଇଛି। ଏବେ ଚାଲନ୍ତୁ ମସଲା ଦେଖିନେବା। ମସଲା ଦେହରେ ଦେଖନ୍ତୁ, ତେଲ ବି ଛାଡ଼ି ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଗ୍ରେଭିକି ଆମେ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଗ୍ରେଭି ତ ଆମର ଫୁଟି ଆସିଲାଣି। ମୁଁ ଗରମ ମସଲା ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଉଛି। ଏବେ ଯେଉଁ ଲଙ୍କାକୁ ଆମେ ମସଲା ଦେଇକି ରଖିଛନ୍ତି, ଲଙ୍କାକୁ ଏବେ ସାଇଜ୍ କରିକି ଗୋଟା ଗୋଟା କରିକି ଦେଇଦେବେ।
ଦେଖନ୍ତୁ, ମୁଁ ଏବେ ଲଙ୍କା ସବୁ ଦେଇ ସାରିଲାଣି। ଏବେ ଫ୍ଲେମ୍କୁ ଲୋ କରିକି ଗୋଟେ ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଗୋଟେ ମିନିଟ୍ ଆମର ହେଇଗଲାଣି ଆଉ ଲଙ୍କା ବି ବହୁତ ବଢ଼ିଆ ହେଇଗଲେ ବି ବାସ୍ନା ବି ଆସିଗଲାଣି, ଆଚାର ବାସ୍ନା ଆସିଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ରେଡ଼ି ହେଇଗଲା ଆମର
ଆଚାରୀ ଲଙ୍କା ତରକାରୀ।
ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ହେଇ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you.